ରାଇଘର ଥାନାକୁ ମାଡ଼ି ଆସିଲେ ଛତିଶଗଡ଼ର 8 ଗୋଟି ପଞ୍ଚାୟତର ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବିଗତ କାଲି ସକାଳ ସମୟରେ ନକ୍ସଲ ଏବଂ ପୋଲିସ ଗୁଳି ବିନିମୟ ପରେ ଓଡ଼ିଶା ପୋଲିସ ଛତିଶଗଡ଼ ଅଞ୍ଚଳରୁ ଦୁଇ ଯୁବକଙ୍କୁ ଉଠାଇ ଆଣିଥିବା ଅଭିଯୋଗ କରି ଆଜି ମାୟଣପୁର ବ୍ଲକ ଅଞ୍ଚଳର 8 ଗୋଟି ପଞ୍ଚାୟତର ପ୍ରାୟ 400ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାଇଘର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିରୀହ ଯୁବକଙ୍କୁ ଉଠାଇ ଆଣିବା ଅଭିଯୋଗ କରି ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଥିବା ବେଳେ ସେମାନଙ୍କୁ ତୁରନ୍ତ ଛାଡ଼ିଦେବାକୁ ଅନୁରୋଧ କରିଛନ୍ତି। ଉକ୍ତ ଯୁବକ ଦୁହେଁ ହେଲେ ମୋତିପାଣି ଗ୍ରାମର ହେମଲାଲ ନାରେଶ, ବୟସ 31 ବର୍ଷ ଓ ଭୂତବେଡ଼ା ଗ୍ରାମର ପ୍ରକାଶ ମାର୍କମ, ବୟସ 20 ବର୍ଷ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ଛତିଶଗଡ଼ ଅନ୍ତର୍ଗତ ଗରିଆବନ୍ଧ ଜିଲ୍ଲାର ଶୋଭା ଥାନା ଅନ୍ତର୍ଗତ ସାଇବାଣୀ ଜଙ୍ଗଲ ମଧ୍ୟରେ ନକ୍ସଲଙ୍କର ଗତିବିଧି ରହିଥିବା ସୂଚନା ପାଇ ଓଡ଼ିଶା ଏସ୍ଓଜି ଯବାନଙ୍କର ଆକ୍ରମଣ ସହିତ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏହି ଘଟଣାରେ ନକ୍ସଲମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ସେ ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ଓଡ଼ିଶା ପୋଲିସ ଉଠାଇ ଆଣିଥିବା ଅଭିଯୋଗ ହୋଇଛି। ଆଜି ଏହାର ପ୍ରତିବାଦରେ ଛତିଶଗଡ଼ର 8 ଗୋଟି ପଞ୍ଚାୟତର ଲୋକେ ସ୍ଥାନୀୟ ଥାନା ସମ୍ମୁଖରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପ୍ରଥମେ ଫୁଟାନଡ଼ାଠାରେ ଥିବା ସିଆର୍ପିଏଫ୍ କ୍ୟାମ୍ପକୁ ଯାଇ ପ୍ରତିବାଦ ଜଣାଇଥିଲେ। କିନ୍ତୁ ସେମାନଙ୍କୁ ରାଇଘର ପୋଲିସ ନବରଙ୍ଗପୁର ପଠାଇଥିବା ସୂଚନା ପରେ ସମସ୍ତେ ରାଇଘର ଥାନା ସମ୍ମୁଖରେ ରୁଣ୍ଡ ହୋଇଥିଲେ। ଲୋକଙ୍କର କହିବା ଅନୁସାରେ, ସେମାନେ ଗତକାଲି ଜଙ୍ଗଲରେ ଶିଆଳି ଦୌଡ଼ି ଆଣିବାକୁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛନ୍ତି। ପ୍ରତିବାଦ ସମୟରେ ଗାରିଆବନ୍ଧ ଜିଲ୍ଲା ମାୟଣପୁର ବ୍ଲକ ଅନ୍ତର୍ଗତ ଅଦକଡ଼ି, ଶୋଭା, ଗୋନା, ଭୂତବେଢ଼ା, କୋଚିଗାଁ, ପୋକଡ଼ି, ଗରଡିହି, ଗୋରଗା ପଞ୍ଚାୟତର ଲୋକେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।